ମରୁଭୂମିକି ଅତିକ୍ରମ କରି ସୈନ୍ୟ ସାମନ୍ତ ମାନେ କାଞ୍ଚିରୁ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ପହଞ୍ଚି ସମସ୍ତଙ୍କ ଯିଏ ଯାହା ପୁରକୁ ଯିବା କଥା ଆଜ୍ଞା ପଳେଇଲେ। ରାଜା କଣ? ଲଜ୍ଜା ଭୟ ଅପମାନରେ ରାଜା ଚିନ୍ତିତ ଅତି, ସ୍ନାନ ଶୁଚିମନ୍ତ ହୋଇଣ ଜଗନ୍ନାଥଙ୍କୁ ଚିନ୍ତି। ଜଗନ୍ନାଥଙ୍କୁ ଆଜ୍ଞା ଚିନ୍ତା କରୁଛନ୍ତି। ଜଗବନ୍ଧୁ ଜଗତେ ଉଡୁଛି ବାନା, ଜଗବନ୍ଧୁ
ଜଗତେ ଉଡୁଛି ବାନା,
ପ୍ରଭୁ କାଞ୍ଚି ପରାଜୟ ଠାରୁଛି ହୃଦୟ,
କାଞ୍ଚି ପରାଜୟ ଠାରୁଛି ହୃଦୟ,
ବସି କରେ ଭାବନା, ଜଗବନ୍ଧୁ
ଜଗତେ ଉଡୁଛି ବାନା।
ଏହିପରି ଆଜ୍ଞା ଚିନ୍ତା କରି ଗଜପତି ଆଜ୍ଞା କଲେ କଣ? ଡାକିଲେ ଆଜ୍ଞା ସେଇ କଳା ଶ୍ରୀମୁଖ।
କଳା ଶ୍ରୀମୁଖ କଣ କଲେ?
କଲେ ପ୍ରଭୁ କଳା ଶ୍ରୀମୁଖ ହେ କଳା
ଶ୍ରୀମୁଖ, କଳା ଶ୍ରୀମୁଖ ହେ କଳା ଶ୍ରୀମୁଖ,
କଳା ଭୁଜ ଦେଲ ଦାରୁଣ
ମୁଖ, କଳା ଶ୍ରୀମୁଖ ହେ କଳା ଶ୍ରୀମୁଖ।
ଆଜ୍ଞା କେତେ ଦୁଃଖ ମତେ ଦେଲେ, ସେଇ କଥାକୁ କହି ଆଜ୍ଞା ସ୍ନାନ ଶୁଚିମନ୍ତ ହେଇ କୁଶଶଯ୍ୟାରେ ଶୟନ କରିଛି। କାଞ୍ଚି ମହିପାଳ ଚଣ୍ଡାଳ କଳଙ୍କ, କାଞ୍ଚି
ମହିପାଳ ଚଣ୍ଡାଳ କଳଙ୍କ,
କଳା ରହିଗଲା କାଳ
ଯାକ, କଳା ଶ୍ରୀମୁଖ ହେ କଳା ଶ୍ରୀମୁଖ,
ଚୋକା ଚୂଳ ଚୋକା ଡୋଳା କଳା ନାଗ ଖେଳା ଭେଳା
ବୁଡ଼ିଲା ରଖ, କଳା ଶ୍ରୀମୁଖ ହେ କଳା ଶ୍ରୀମୁଖ।
ଆଜ୍ଞା ଶେଷରେ ଗୋଟିଏ କଥା କହିଲେ, ଶେଷରେ ଆଜ୍ଞା କହିଲେ କାଞ୍ଚି ମହିପାଳ, ଶେଷରେ ଆଜ୍ଞା କହିଲେ
କଣ କହିଲେ? କଣ କହିଲେ?
କାଞ୍ଚି ମହିପାଳ ଚଣ୍ଡାଳ କଳଙ୍କ, କଳା ରହିଗଲା କାଳ କରାସ,
କଳା ଶ୍ରୀମୁଖ ହେ କଳା ଶ୍ରୀମୁଖ।
କାଞ୍ଚି ଆଜ୍ଞା ସେତିକି କଣ? ଆଉ ଗୋଟିଏ ପଦ ଆଜ୍ଞା କହିଲେ। ଅଖିଳ ପାଳକ ନଗଲେ କଳଙ୍କ, ଆଜି ଠାରୁ ଦେଖ ନୂଆ ସେବକ,
କଳା ଶ୍ରୀମୁଖ ହେ।
ନୂଆ ହାଣ୍ଡିଆ।
କହିକି ଗଡ଼େଇ ଦିଅ।
ଆଜ୍ଞା, ଗଡେଇ ନେବା କିଛି ବାଟ। ଜଗନ୍ନାଥଙ୍କୁ ତ ଚିନ୍ତା କଲେ ଗଜପତି। ସେଇ ସମୟରେ ଜଗନ୍ନାଥ ଆଉ ସମ୍ଭାଳି ପାରିଲେନି ଆଜ୍ଞା, ଆସିକି ନିଜେ ଗଜପତି କହୁଛନ୍ତି, ସ୍ୱପ୍ନରେ କହୁଛନ୍ତି। କେମିତି କହୁଛନ୍ତି? ବୋଲେ ହେ ରାଉତ ମନେ ଆଉ
ବହୁତ ଖାଦ୍ୟ ଖାଇଦେବେ, ବହୁତ ଖାଦ୍ୟ ଖାଇଦେବେ, କିନ୍ତୁ ଆଜି ଲୋଭ କରିବା ଶକ୍ତି ନଥିବ।
ଆଜ୍ଞା
ସେମିତି ଗାଇବା ବଜାଇବାର ଯଦି ଯତି ଜମକ ନ ରହିଲା, ସୁଖ ଲାଗିବନି। ନକୁଳ ଭାଇନା କହିଲା ଭଳିଆ ଆଜି ମୋତେ, ମୁଁ ପାଲା ଯେଉଁ ପେଦାଳରେ ଗାଇକି ଆସିଲି, ମୋତେ ଆଜି ଆସକ୍ତି ମୋର ହେଲା। ତେଣୁ ଗାଇବା ପାଇଁ।
ଦୟାମୟ ହରି ହେ।